ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ଝାରସୁଗୁଡ଼ା ବେଲପାହାଡ଼ ଫାଟକ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବେଲପାହାଡ଼ ଫାଟକ ନିକଟରେ ପାଖାପାଖି 5:30 ସମୟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ ଲାଇନଚ୍ୟୁତ ହେବାରୁ ବେଲପାହାଡ଼ ଫାଟକ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇ ରହିଛି। କୁଳାପୁଳା ମୋବାଇଲ କିପ୍ୟାଡ୍ ଠାରୁ ଆରମ୍ଭ କରି ଆଣ୍ଡ୍ରଏଡ୍ ପର୍ଯ୍ୟନ୍ତ ପ୍ୟାକେଟ୍ ପ୍ୟାକେଟ୍ ଗିଫ୍ଟ ଏବଂ ଲଟେରୀ କାର୍ଡ। ଭୁବନେଶ୍ୱରରୁ ଆନ୍ତଃରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ପରେ ଏସବୁ ଜବତ କରିଛି କମିଶନରେଟ୍ ପୋଲିସ। 12 ଲୁଟେରାଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ସେମାନଙ୍କ ପାଖରୁ 60 mobile, laptop, gift card, lottery card ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ବିହାରରୁ ଅଛନ୍ତି 7, କେରଳରୁ 4 ଏବଂ ଓଡ଼ିଶାରୁ ଜଣେ ଅଛନ୍ତି। ବିହାର ଏବଂ କେରଳର ସାଇବର ଠକ ଓଡ଼ିଶାରେ କଲ୍ ସେଣ୍ଟର ଚଳାଇଥିଲେ। ଭୁବନେଶ୍ୱର ବଡ଼ଗଡ଼ରେ ଜଣକ ଘରେ ଘର ଭଡ଼ା ନେଇ ସାଇବର ସିଣ୍ଡିକେଟ୍କୁ ଅପରେଟ୍ କରୁଥିଲେ। ଗିରଫ ଅଭିଯୁକ୍ତଙ୍କ ଭିତରେ ଘର ମାଲିକ ମଧ୍ୟ ରହିଛନ୍ତି।
ତିନି ପ୍ରକାର ତାଙ୍କର ମଡସ୍ ଅପରେଣ୍ଡି ଅଛି। ଗୋଟେ ଗିଫ୍ଟ ଭାଉଚର ମିଳିବ ଲୋକକୁ, କିମ୍ବା କେରଲା ଲଟେରୀର ଇନଫର୍ମେସନ ଯିବ, କିମ୍ବା ଲୋନ୍ ସ୍ୟାଙ୍କସନ ଯିବ। ଯେତେବେଳେ ଲୋକ ଫେରିକେ ଫୋନ କରିବ, ତାକୁ କୁହାଯିବ ତୁମେ ଏତେ ପଇସା ଡିପୋଜିଟ୍ କରିଦିଅ, ତାପରେ ତୁମ ବାକି ଲୋନ୍ ଆସିବ କିମ୍ବା ଲଟେରୀର ପଇସା ମିଳିବ। ଏଇ କେସ୍ରେ ଯୋଉ ମ୍ୟୁଲ୍ ଆକାଉଣ୍ଟ ଯୋଉଠି ପଇସା ଯାଏ, ସେଟା ଆମର ଓଡ଼ିଶା ବାହାର ଅଛି, ତ ଏଟା ତାର ଖୋଲତାଡ଼ କରାଯିବ।
ଏୟାର ଗନ୍ରେ ଜଣେ ଯୁବକ ଅଭ୍ୟାସ କରୁଥିବା ବେଳେ ଜଣେ 9 ବର୍ଷର ନାବାଳକ ଆହତ ହୋଇଛନ୍ତି। ସମ୍ବଲପୁର ସଦର ଥାନା ଅନ୍ତର୍ଗତ ମିର୍ଗାମୁଣ୍ଡାରେ ଘଟିଛି ଏଭଳି ଏକ ଘଟଣା। ନାବାଳକର ଡାହାଣ ପଟ ହାତ ପାଖ ତଳେ ବାଜିଛି ଏୟାର ଗନ୍ରୁ ବାହାରିଥିବା ପେଲେଟ୍। ତେବେ ଘଟଣାରେ ଅଭିଯୁକ୍ତ ଯୁବକ ଦିବ୍ୟାଂଶୁ ପୁରୋହିତଙ୍କୁ ସଦର ଥାନା ପୋଲିସ ଅଟକ ରଖିବା ସହିତ ଏୟାର ଗନ୍କୁ ବି ଜବତ କରିଛି। ନାବାଳକକୁ ପ୍ରଥମେ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରୁ କଟକ ଶିଶୁ ଭବନକୁ ରେଫର କରାଯାଇଛି। ଆହତ ନାବାଳକର ପରିବାର ଦିବ୍ୟାଂଶୁଙ୍କ ଘରେ ଭଡ଼ାରେ ରହୁଛନ୍ତି। ନାବାଳକଙ୍କ ମା କହିଛନ୍ତି ଯେ ସେମାନେ ଘର ମାଲିକଙ୍କଠାରୁ ନେଇଥିବା ଏକ ରୋଷେଇ ଗ୍ୟାସ୍ ସିଲିଣ୍ଡର ଫେରାଇବା ପାଇଁ ଯାଉଥିବା ସମୟରେ ଦିବ୍ୟାଂଶୁ ଏୟାର ଗନ୍ରେ ଅଭ୍ୟାସ କରୁଥିଲେ। ହଠାତ୍ ଏୟାର ଗନ୍ରୁ ବାହାରିଥିବା ପେଲେଟ୍ଟି ନାବାଳକ ଦେହରେ ବାଜିଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଆମେ ଶୋଇକିନା 7ଟାରେ ଉଠିଲୁ। ଉଠିକିନା ସିଏ ମୁହଁ ନାଇଁ ଦେଇଥାଇ ଆଉ ସେ ଜିନିଷଟା ହେଲା। ଆମେ ତାକର ଘରୁ ଗ୍ୟାସଟେ ଆଣିଥିଲୁ, ସରିଯାଇଥିଲା ଆମର। ଆମେ ସେ ଗ୍ୟାସଟା ତାର ଘରକେ ନେଇଦେଲୁ। ନେଇକିନା ଯାହାର ଘରେ ଆମେ ରହୁଛୁ।
କାର ଘରକେ? କାଁ ନା ତା ନା?
ଏଇଟା ଦିବ୍ୟାଂଶୁ ପୁରୋହିତ।
ହଁ।
ହେଲେ ସିଏ ଆକ୍ଚୁଆଲି ନୂଆ ଘରଟେ ବନେଇଛନ୍, ସେ ଛାତ ଉପରେ ସେ ଥିଲା ସିଆଡ଼େ। ହେଲେ ଆମେ ଦେଖିନି ସେ ଧରିକିନା ମାରୁଛେ ବୋଲି। ତାପରେ ଗ୍ୟାସଟା ନେଇକିନା ଆମେ ଉପରକେ ଚଢିଲା ବେଳକେ ଏମିତି ହେଇଛି, ମାନେ ବାଜଲା ଯେ ସେ ଜାଣିନି।
ଆଚ୍ଛା।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସେ ତ କିଛି ଇଏ କରିନି, କିନ୍ତୁ ସେମାନଙ୍କର ଯାହା ଇଏ କରିଛନ୍ତି, ଛୁଆଟା ଉପରେ ଖେଳୁଥିଲା। ତ ଯଦି ଦେଖ ଛୁଆଟା ଉପରେ ଅଛି ଆଉ ଇଏ ଫାୟାର କରୁଛି, ମାନେ ତାର ହଁ ତ ପ୍ରିକସନ୍ ନେବା କଥା କି ଯେହେତୁ ଛୋଟ ଛୁଆଟା ଖେଳୁଛି ସେ ବାହାରେ, ନିଶ୍ଚିତ ଭାବରେ ନେଗ୍ଲିଜେନ୍ସ ବି ଅଛି ଏବଂ ଆମେ ତଦନ୍ତ କରୁଛୁ କି ତାକୁ ପଚରା ଉଚରା ବି ଚାଲିଛି ଏପର୍ଯ୍ୟନ୍ତ।
ଆସନ୍ତା 15ରେ ବଡ଼ଗଡ଼ ବନ୍ଦ। ବଡ଼ଗଡ଼ ଜିଲ୍ଲାରେ ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶ ଏବଂ ନିଶା କାରବାର ବୃଦ୍ଧି ପାଉଛି। ଏହାକୁ ବନ୍ଦ କରିବା ପାଇଁ ପୂର୍ବରୁ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲେ ବି କୌଣସି ଆଖିଦୃଶିଆ ପଦକ୍ଷେପ ହୋଇନାହିଁ। ଏଣୁ ଲୋକଙ୍କୁ ସଚେତନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବିଭିନ୍ନ ସଂଗଠନ। ଜାନୁଆରୀ 15 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଜରୁରୀ ସେବାକୁ ବାଦ୍ ଦେଇ ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ।
ବରଗଡ଼ 15 ତାରିଖରେ ସମ୍ପୂର୍ଣ୍ଣ ବନ୍ଦ ହେବା। ଖାଲି ମେଡିକାଲ କେସ୍ ଛାଡ଼ିକିରି ବାକି ଚକ ଅଖ ସବୁ ଯାହା ବୋଲୁଛନ୍ ସବୁ ବନ୍ଦ ରହିବା। ସ୍କୁଲ, କଲେଜ, ପ୍ରାଇଭେଟ ଦୋକାନ ବଜାର ସବୁ ବନ୍ଦ ରହିବା। 12 ଘଣ୍ଟା, 6ରୁ 6।
ରୋହିଙ୍ଗ୍ୟା ମୁସଲମାନ ଗୁଡ଼ାକ ଯାହା ଅଛନ୍, ସେମାନଙ୍କୁ ଆମେ ଚିହ୍ନଟ କରାଯାଉ ଆଉ ସେମାନଙ୍କୁ ତୁରନ୍ତ ବିତାଡ଼ିତ କରାଯିବା ପାଇଁ ମାନେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉ। ତାର ସାଙ୍ଗେ ଯେନ୍ ନିଶା ଜନିତ ଅପରାଧ ଗୁଡ଼ାକ ଯାହା ହଉଛେ, ତାର କିଙ୍ଗପିନ୍, ମାଷ୍ଟର ମାଇଣ୍ଡ ଗୁଡ଼ାକ ଯାହା ଅଛନ୍, ସେମାନଙ୍କୁ ଚିହ୍ନଟ କରାଯାଉ ଦାବି ରଖିଛୁ। ଆଉ ସେ ଦାବି ଉପରେ ଆମେ 15 ତାରିଖ ଦିନ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ ଦେବା ପାଇଁ ଆମେ ସମସ୍ତଙ୍କ ନିଷ୍ପତ୍ତି ନିଆଯାଇଛି।
2 ମାସ ହେଲା ଲାଇଟ୍ ନାହିଁ, ଆନ୍ଦୋଳନର ଚେତାବନୀ ଦେଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଦାବ୍ରି ପଞ୍ଚାୟତର ଭାଲୁଡୁଙ୍ଗୁରି ଗାଁରେ 2 ମାସ ତଳେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଆଜି ପର୍ଯ୍ୟନ୍ତ ଲାଇଟ୍ ସଂଯୋଗ ଦିଆଯାଇନି। ସେଥିପାଇଁ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ ବିଭାଗ ଅଫିସ ଖଡ଼ିଆଳକୁ ଆସୁଛନ୍ତି, କିନ୍ତୁ ବିଭାଗୀୟ ଏସ୍ଡିଓକୁ ଭେଟି ପାରୁନାହାନ୍ତି। ତେଣୁ ଆଜି ମଧ୍ୟ ସେମାନେ ଅଫିସ ଆସିଥିଲେ, ହେଲେ କାହାକୁ ଭେଟି ପାରିନଥିଲେ। ଲୋକଙ୍କ କହିବା ଅନୁସାରେ ଗ୍ରାମର କିଛି ଲୋକ ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି, କିନ୍ତୁ ସେମାନେ କରିସାରିଛନ୍ତି। ଅତିଶୀଘ୍ର ବିଦ୍ୟୁତ ସଂଯୋଗ ନ ଦେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟ୍ରାନ୍ସଫର୍ମର ପୋଡ଼ିଗଲା।
ତାରପରେ ଆମର ଗାଁ ବୋଲେ ସବୁ ହୁଏ ଧାନ ଧୁନା ବିକି କରି ବି 80-90 ହଜାର ଆମେ ଭରିଛୁ ପଇସା। ଜାଣିଲେ କେ ପିଲା ଛୁଇର ଅସୁବିଧା ଅଛି, ପଢାପଢି କିଛି କରି ନି ପାରବା। SDO କେ ଆସିଲେ SDO ନି ନା ପୁରା, କି JE ବି ଫୋନ ନି ଉଠାବା କି SDO ବି ଫୋନ ନି ଉଠାବା। ପୁରା ଅନ୍ଧାରେ ରହିଯିବେ। 1980 ମସିହାରେ ଯେନ୍ତା ଥିଲେ ଯେ ପୁରା ହେନ୍ତି ଅଛୁ ଆମର ଗାଁ ବାଲେ ଆଜ୍ଞା।
ଚାଷ କର୍ମା 1.5-2 ମାସ ହେଇଗଲା ନା, 4 ଥର 5 ଥର ଆସିଲୁ ନା ଆମେ ଅଫିସ, ଖଡ଼ିଆର ଅଫିସ, ଯେନ୍ଟା କି ଲାଇଟ୍ ଆଜ ଦିନ ତକ ଦାବାର ନି। 4 ଥର 5 ଥର ଆସିଛୁ, 90-80 ହଜାର ଦେନୁ ନା, ଲାଇଟ୍ ନି, ପିଲା ଟୁକେଲ ପଢା ନି, କିଛି ନି, ଅନ୍ଧାର ରାତି। ଏବେ ଫେର ଏକ୍ଜାମ ବି ଅଛି, ମାଟ୍ରିକ ଏକ୍ଜାମ, +2, ଯେନ୍ଟା କି ଏବେ ସାର୍ ମାନେ ଯେବେ ବି ଆସୁ, 4 ଥର 5 ଥର ଆସୁ, କେବେ କେନ ମିଟିଂ କେନ କାଣା ଫୋନ କଲେ ଫୋନ ଉଠାଉନି। ତ ଏକ ଦିନ ତକ ସେମାନେ ଦାବାର ନି, ଯେବେ ବି ଆସୁ ନି ଥାନ୍।
ଝାରସୁଗୁଡ଼ା ଜିଲ୍ଲା ଜାମକାନି ନିକଟରେ ବୁଲୁଛି ବଣୁଆ ଦନ୍ତା। ହାତୀଟି ଆଜି ସକାଳ 8ଟାରେ କୁଲତାପଡ଼ା ନିକଟରେ ଥିବା ଗଡ଼ିଆ ପାଣିରେ ଥିବାବେଳେ ଲୋକମାନେ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏହି ହାତୀଟି ଅନେକ ଦିନ ହେଲାଣି କୁଡାଲୋଇ, ଲଖନପୁର, ଜୁନିଏନ୍, ଭଁରଖୋଲ, ପଞ୍ଚଗାଁ ଅଞ୍ଚଳରେ ଘୁରି ବୁଲୁଥିବା ସମୟରେ ଗତକାଲି ରାତିରେ ଜୋରାବଗା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହାପରେ ଆଜି ସକାଳ 8ଟାରେ ଜାମକାନି କୁଲତାପଡ଼ା ନିକଟରେ ହାତୀଟି ଦେଖିବାକୁ ମିଳିଛି। ତୁରନ୍ତ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। ହାତୀ ଆତଙ୍କରେ ଭୟଭୀତ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରୀ ଗାଁ ଲୋକେ। ହାତୀ ଉପଦ୍ରବ ଫଳରେ ଛାତ ଉପରେ ପଲା କରି ଜୀବନ ବଞ୍ଚୁଛନ୍ତି ଗାଁ ଲୋକମାନେ। ସପ୍ତାହେ ହେବ ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଛି। ସଞ୍ଜ ନଇଲେ ନିକଟସ୍ଥ ଜଙ୍ଗଲରେ ରହୁଥିବା ହାତୀ ପଲ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି।
ତ ସାର୍ ସବୁବେଳେ ରହିକିରି ଆମ ଗାଁରେ ରହିକି ବହୁତ କ୍ଷୟକ୍ଷତି କରୁଛନ୍ତି। ଘର ଘର ପଶିକି ଧାନ, ଚାଉଳ, କବାଟ, ଝରକା ପ୍ରତ୍ୟେକ ଜିନିଷ ଲୁଟିବା ପାଇଁ ସେ ଚିନ୍ତା କରୁଛନ୍ତି। ଆମେ ତ ଭୟଭୀତ କରିକି ଛାତ ଉପରକୁ ଯାଉଛୁ।
ହାତୀପଲ ଗାଁ ଭିତରେ ପଶି ଧାନ ଚାଉଳ ଖାଇବା ସହିତ କବାଟ ଝରକା ଭାଙ୍ଗି ଦେଉଛନ୍ତି। ଲୋକଙ୍କ ବାଡ଼ି ବଗିଚାରେ ଥିବା ଫସଲ ସବୁ ନଷ୍ଟ କରିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ସୁନାଝରୀ ଗ୍ରାମବାସୀ ଏବେ ହାତୀ ଆତଙ୍କରେ ଆତଙ୍କିତ ଥିବାବେଳେ ତୁରନ୍ତ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଦାବି କରିଛନ୍ତି।
4-5 ଦିନ ହେଲେ ହାତୀ ପ୍ରବଳ ଆଉଛନ୍ତି, 10-12, ଆଉ ଘର ଦ୍ୱାର ସବୁ ଭାଙ୍ଗିଲେନି, କବାଟ ଫବାଟ ଭାଙ୍ଗୁଛନ୍ତି, ଧାନ ଫାନ ଖାଉଛନ୍ତି। ଆଉ ଯେତେ ରୂପରେ ଆମେ ପିଲା ଛୁଆ ସବୁ ଆଉ ଛାତ ଉପରେ ପଲା କରି ଶୋଉଛୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯେତେ ଫୋନ କଲେ ବି ଠିକ ସମୟରେ ଆସିପାରୁନାହାନ୍ତି। ତେଣୁ ବହୁତ ହଇରାଣ ହେଉଛୁ। ୟା କ'ଣ ୟାର ବିଚାର କଲେ ଆମେ ଟିକେ ସୁସ୍ଥରେ ଟିକେ ରହିବୁ। ତ ଯୋଉ ରହୁଛୁ କ'ଣ କରିବା, ପାଳ ଫାଳ ଘୋଡ଼େଇକିରି ଯାହା ନିଆଁ ଫିଆଁ ଜାଳିକିରି ଛାତ ଉପରେ ରହୁଛୁ ଆଉ କ'ଣ।
ଭଉଣୀର ପ୍ରେମିକକୁ ହତ୍ୟା ଘଟଣାରେ ଗିରଫ ହେଲା ଭାଇ। ଦୀର୍ଘ 17 ବର୍ଷ ପରେ ଗିରଫ କଲା ସୁରଟର ଉଧନା ପୋଲିସ। ଗଞ୍ଜାମ ଜିଲ୍ଲା ବରିଡ଼ା ଥାନା ଅନ୍ତର୍ଗତ ଭୀମଶକ୍ତି ନଗରରେ ସନ୍ତୋଷ ପ୍ରଧାନ 2008 ମସିହାରେ ସୁରଟର ଏକ କାରଖାନାରେ କାମ କରୁଥିଲେ। ତାଙ୍କ ଭଉଣୀ ମଧ୍ୟ ସେଠାରେ କାମ କରୁଥିଲେ। ସନ୍ତୋଷଙ୍କ ଭଉଣୀ ତାଙ୍କ ସହିତ ସମାନ କାରଖାନାରେ କାମ କରୁଥିବା ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଏହି ଖବର ଜାଣିବା ପରେ ସନ୍ତୋଷ ତାର ଅନ୍ୟ ସାଙ୍ଗମାନଙ୍କ ସହିତ ମିଶି ଭଉଣୀର ପ୍ରେମିକକୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଉଧନା ପୋଲିସ ସନ୍ତୋଷଙ୍କ 3 ଜଣ ସହଯୋଗୀଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ 2 ସହଯୋଗୀ ଫେରାର ଥିଲେ। ଏହି ଘଟଣାରେ ପୋଲିସ ସନ୍ତୋଷଙ୍କୁ ଗିରଫ କରିଛି।
वो बरडा, जो गांव बरडा है और गंजाम जिले से है, उड़ीसा के, वहीं से हम लाए हैं। लेकिन इतने सालों तक वो छुटक मुटक मजदूरी आसपास के गांव में करता था, कहीं पे बाहर भी मजदूरी के लिए जाता था, तो पुलिस को सफलता अब तक नहीं मिली थी। लेकिन इस बार पूरा हमारे पास ह्यूमन सोर्सेज भी थे और टेक्निकल सर्वेलेंस के बाद हमें पता चला कि कंफर्मेशन मिला कि वहीं पे ये संतोष सीमांचल प्रधान वहाँ पे है, तो उसको हमने ले लिया है और अरेस्ट किया है।
ବଲାଙ୍ଗୀରରେ ଟ୍ୟାକ୍ସ ବାର ଆସୋସିଏସନର ସ୍ୱର୍ଣ୍ଣ ସମାଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିବିଏମସିଏଚ୍ର ଅଡିଟୋରିୟମଠାରେ ବଲାଙ୍ଗୀର ଟ୍ୟାକ୍ସ ବାର ଆସୋସିଏସନ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁପ୍ରିମକୋର୍ଟର ବିଚାରପତି ପ୍ରଶାନ୍ତ କୁମାର ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଏସଟିଏଟିର ସଭାପତି ସଞ୍ଜୟ କୁମାର ମିଶ୍ର, ଓଡ଼ିଶା ହାଇକୋର୍ଟର ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ, ଗୌରୀଶଙ୍କର ଶତପଥୀ ଯୋଗ ଦେଇଥିଲେ। ଏହି ଅବସରରେ ଜିଏସଟି ଆଇନ ଉପରେ ଏକ୍ସପର୍ଟମାନଙ୍କ ଦ୍ୱାରା ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
मेरे प्रशंसा है कि ये टैक्स डेलिब्रेशंस जो होता है today afternoon, from the afternoon onward तीन सेशन का, दो जीएसटी सेशन और एक इनकम टैक्स सेशन है। It be highly useful to the practitioners of Balangir. मेरी इच्छा है कि बालांगीर में ऐसा कॉन्फ्रेंस एटलीस्ट साल में एक बार होना चाहिए।
ମୁଇଁ ବହୁତ ଖୁସି ଯେ ଆଜି ଆମେ ପୂର୍ଣ୍ଣ ମାତ୍ରାରେ ସଫଳତାର ସହିତ ପ୍ରଥମ ଇନାଗୁରାଲ ସେସନ୍ ସରିଛେ। ତାରପରେ ଆମର ଟେକ୍ନିକାଲ ସେସନ୍ ଅଛି, ଯେନ୍ଟା ଆମର ଶିଖବାର ଜିନିଷ ମାନେ ଅଛେ। ଆପଣମାନେ ଦେଖିପାରିବେ ଯେ ସେଥିରେ ଆମର ଭାରତବର୍ଷର ବିଶିଷ୍ଟ ବକ୍ତାମାନଙ୍କୁ ଆମେ ଡାକିଛୁ।
ନ୍ୟାସନାଲ ଲେଭେଲର ଜଜେସ୍, ନ୍ୟାସନାଲ ଲେଭେଲର ସ୍ପିକର୍ସ ଗୁଡ଼ାକ ଆସିଲେ ଆମର ଯେନ୍ ଆଡଭୋକେଟ୍ ଟ୍ୟାକ୍ସ କନସଲଟାଣ୍ଟ ମାନେ ଅଛନ୍, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍, ଆଡଭୋକେଟ୍ସ ଅଛନ୍, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍, ସେକ୍ରେଟାରୀ ଅଛନ୍, କମ୍ପାନୀ ସେକ୍ରେଟାରୀ, ସେମାନେ ନୂଆ ଆଇନ ବାବଦରେ ତାଙ୍କର ନଲେଜଟା ଏନରିଚ୍ ହେବା।
ସୁବର୍ଣ୍ଣପୁର ଲୋକ ମହୋତ୍ସବ 2026 ଏବଂ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାର ଚତୁର୍ଥ ସନ୍ଧ୍ୟାରେ ଜମିଛି ନାଚଗୀତ। ଲୋକନୃତ୍ୟ, ଲୋକବାଦ୍ୟରେ ଦୁଲୁକି ଉଠିଥିଲା ରାମେଶ୍ୱର ଷ୍ଟାଡିୟମର ଫକୀର ପଟ୍ଟନାୟକ ମୁକ୍ତମଞ୍ଚ। ଚତୁର୍ଥ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଲୋକେ ନାଚଗୀତର ମଜା ନେଇଥିଲେ।
ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକରି ଯୋଉ ମହିମା ଲୋକୋତ୍ସବ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଚତୁର୍ଥ ରଜନୀ ଏଠି ଚାଲିଛି, ଆଉ ଗୋଟେ ଦିନ ଏଇଟା ଆସନ୍ତାକାଲି ଚାଲିବ। ଏଇ ପରମ୍ପରାଟା ଯୋଉଟା ରାଜ୍ୟ ସାରା ଚାଲିଛି, ସେ ପରମ୍ପରାରେ ସାଂସ୍କୃତିକ ହିଁ ବାର୍ତ୍ତା ଲୋକଙ୍କ ପାଖକୁ ଯିବା ଦରକାର, ଅନ୍ୟ କୌଣସି ବାର୍ତ୍ତା ଲୋକଙ୍କ ପାଖକୁ ଯିବାର ନାହିଁ। ଏଇ ମଞ୍ଚ ଅଛି।
ରାଜ୍ୟକୁ ପୁଣି ଫେରିବ ଶୀତ। ଆସନ୍ତାକାଲିଠାରୁ ବାଦଲ ଆଚ୍ଛାଦିତ ହଟିବା ପରେ ପୁଣି ଖସିବ ପାରଦ। ଏଥିସହିତ ପୁଣି ବଢ଼ିବ ଶୀତ। ଗତକାଲି ରାତିରୁ ଶୀତର ପ୍ରଭାବ କମିଥିବା ବେଳେ ପୁଣି ଥରେ ଆସନ୍ତାକାଲିଠାରୁ ଥରିବ ଓଡ଼ିଶା। ଗଲା କିଛିଦିନ ଧରି ଅସହ୍ୟ ଶୀତ ହେଉଥିଲା। ସକ୍ରିୟ ଗଭୀର ଅବପାତରେ ଉପର ବାଦଲ ଆଚ୍ଛାଦିତ କାରଣରୁ ତାପମାତ୍ରା କମିଥିଲା। ରାଜ୍ୟକୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ହେତୁ ତାପମାତ୍ରା ବଢ଼ିବା ନେଇ ଅନୁମାନ କରାଯାଇଥିଲା। ଭୁବନେଶ୍ୱରରେ ଚାଲିଛି ଶିଶିର ସରସ ମେଳା। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଏହି ମେଳାର ଆୟୋଜନ କରାଯାଇଛି। ଜାନୁଆରୀ 10 ତାରିଖରୁ 18 ଜାନୁଆରୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ଶିଶିର ସରସ ମେଳାକୁ ଉଦ୍ଘାଟନ କରିଥିଲେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ବିଭିନ୍ନ ହସ୍ତଶିଳ୍ପରୁ ନେଇ ବିଭିନ୍ନ କାରୁକାର୍ଯ୍ୟ ଏବଂ ଖାଇବା, ଗାଁର ଯେଉଁ ସେ ସୁସ୍ୱାଦୁ ପଦାର୍ଥ, ବ୍ୟଞ୍ଜନ, ଆଜି ଏଠି 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି କରାଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଭୁବନେଶ୍ୱରବାସୀ ଏବଂ ସମସ୍ତ ଲୋକଙ୍କୁ, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଗାଁର ସେଇ କଥାକୁ ପୁଣି ମନେ ପକାନ୍ତୁ। ଓଡ଼ିଶା ବାହାରୁ ମଧ୍ୟ 20ଟି ରାଜ୍ୟରୁ ଆସିଛନ୍ତି। ବିଭିନ୍ନ ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଆସିଛନ୍ତି, ବିଭିନ୍ନ କାରିଗରମାନେ ଆସିଛନ୍ତି। ତାଙ୍କ ଭିତରେ ଭାବ ବିନିମୟ ଏବଂ ତାଙ୍କ ଭିତରେ ଥିବା ଜ୍ଞାନ କୌଶଳର ମଧ୍ୟ ଆଦାନ ପ୍ରଦାନ ହେବ।
ଉଦ୍ଘାଟନୀ ସମାରୋହରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଓର୍ମାସ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମୋନିକା ପ୍ରିୟଦର୍ଶିନୀ ଏବଂ ଓର୍ମାସ ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଶିଶିର ସରସ ମେଳାରେ ମୋଟ 340ଟି ବିକ୍ରୟ ଷ୍ଟଲ୍ ଏବଂ 35ଟି ଖାଦ୍ୟ ଷ୍ଟଲ୍ ରହିଛି। ଏଥିରେ ଓଡ଼ିଶାର 30 ଜିଲ୍ଲା ସହିତ ଦେଶର ଅନ୍ୟ 20ଟି ରାଜ୍ୟର କାରିଗର ଏବଂ ଉତ୍ପାଦକମାନେ ଅଂଶଗ୍ରହଣ କରିଛନ୍ତି।
ଉପରକୁ ଯିବାର ବହୁତ ଇଚ୍ଛା ଅଛି SHG ମାଧ୍ୟମରେ, କିନ୍ତୁ ଆମର ସବୁ ପ୍ରକାର ଆଇଟମ୍ ଅଛି। ଆମର ଡ୍ରେସ୍ ମେଟେରିଆଲ ଅଛି, ଓଢ଼ଣୀ ଅଛି, ଆଉ ପୋଟଲି ଅଛି, ଷ୍ଟଲ୍ ଅଛି, ଶାଢ଼ୀ ଅଛି, ସବୁ ପ୍ରକାର ଶାଢ଼ୀ, ଚନ୍ଦେରୀ, କଟନ, ସମ୍ବଲପୁରୀ, ସବୁ ଶାଢ଼ୀ ଉପରେ ଆମେ କରୁଛୁ ପଟ୍ଟଚିତ୍ର କାମ ସବୁ। ଆମର କରୁଛନ୍ତି 8-10 ଜଣ ଅଛନ୍ତି, 10-12 ଜଣ ଅଛନ୍ତି। ଆମର ସାର୍ ବି ଅଛନ୍ତି ଯିଏ ସବୁ କରୁଛନ୍ତି। ଆମକୁ ଏସବୁ ବିଜନେସରେ ଆଗକୁ ଯିବା ପାଇଁ ଆମକୁ କହିଲେ ଆମେ ୟା ଦେହରେ ଇନଭେଷ୍ଟ କରି କରୁଛୁ। ଆମର 15-20 ହଜାର ପରେ ହେଇଗଲାଣି ପ୍ରଥମ ଥର। ଏଇଟା 7-8 ବର୍ଷ ହେଇଗଲାଣି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ 2-4 ବର୍ଷ ହେଲାଣି ଆମେ ଆପ୍ରୁଭାଲ ପାଉଛୁ। ସୁଭଦ୍ରା ଶକ୍ତି ମେଳାରେ 2 ଥର ଗଲୁଣି।
7ଟି ମାଟି ବୋଝେଇ ହାଇୱା ଜବତ। ଗତକାଲି ବିଳମ୍ବିତ ରାତ୍ରିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମହମ୍ମଦନଗର ପାଟଣା ବେଲପାଳ ଅଞ୍ଚଳରୁ ହାଇୱା ଜବତ ହୋଇଛି। ତେବେ ମୟୂରଭଞ୍ଜ ଅଞ୍ଚଳରୁ ମାଟି ବୋଝେଇ କରି ହାଇୱାଗୁଡ଼ିକ ବେଲପାଳ ଅଞ୍ଚଳର ଗୋଟିଏ ପୋଖରୀ ଭର୍ତ୍ତି କରିବାରେ ନିୟୋଜିତ ହୋଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ରାତିରେ ଟିମ୍ ସହିତ ହାଇୱାଗୁଡ଼ିକୁ ଜବତ କରିଥିଲେ। ପରେ ପୋଲିସ ପ୍ରଶାସନ ଜରିଆରେ ହାଇୱାଗୁଡ଼ିକ ଥାନା ପରିସରକୁ ଅଣାଯାଇଥିଲା। ଖବର ଚଟାପଟ୍କୁ ଏଇଠି ରଖୁଛୁ। ନମସ୍କାର।